ଦେଶର ଅର୍ଥନୀତିକୁ ନେଇ କେନ୍ଦ୍ର ସରକାରଙ୍କୁ ପ୍ରିୟଙ୍କା ଗାନ୍ଧୀଙ୍କ ଟାର୍ଗେଟ। ପ୍ରିୟଙ୍କା ଏନେଇ ସିଧାସଳଖ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ। 2019-20 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଜିଡିପି ହାର 5 ପ୍ରତିଶତକୁ ଖସି ଆସିବା ନେଇ ରିପୋର୍ଟ ଆସିବା ପରେ ଟ୍ୱିଟ୍ କରି ବର୍ଷିଛନ୍ତି ପ୍ରିୟଙ୍କା। ସେ କହିଛନ୍ତି, ଦେଶକୁ ଅଚ୍ଛେ ଦିନ ଆସିବ ବୋଲି ନାରା ଦେଉଥିବା ବିଜେପି ପାଇଁ ଖସୁଥିବା ଜିଡିପି ହାର ଅର୍ଥନୀତିକୁ ପଙ୍କଚର କରିଦେଇଛି। ନା ଦେଶରେ ଜିଡିପି ହାର ବଢୁଛି, ନା ଦେଶର ଟଙ୍କାର ମୂଲ୍ୟ ବୃଦ୍ଧି ହେଉଛି, ରୋଜଗାର ବି ଗାୟବ ହୋଇଯାଇଛି। ଏବେ ସ୍ପଷ୍ଟ କରନ୍ତୁ, ଦେଶର ଅର୍ଥ ବ୍ୟବସ୍ଥାକୁ ନଷ୍ଟ କରିବା କାହାର କାମ? 2019-20 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଜିଡିପି ହାର ପୂର୍ବ 3 ମାସଠାରୁ 0.8% ଖସି ଆସିଛି। ଏହାପରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ପ୍ରିୟଙ୍କା ଗାନ୍ଧୀ।